ନମସ୍କାର। ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଇଣ୍ଟରନ୍ୟାସନାଲ ମଦର୍ସ ଡେ। ସମସ୍ତ ମା ଏବଂ ଭଉଣୀମାନଙ୍କୁ ମୋର ନମସ୍କାର। କୁହାଯାଏ କି ପ୍ରତ୍ୟେକ ସକ୍ସେସଫୁଲ ପର୍ସନଙ୍କ ପଛରେ ଜଣେ ନାରୀର ହାତ ଥାଏ। ଆଉ କେହି ଥାଆନ୍ତୁ ନା ନଥାନ୍ତୁ, ବଟ୍ ମା ସବୁବେଳେ ଆମ ସମସ୍ତଙ୍କ ସାଥିରେ ଏବଂ ମା ନଥିଲେ ସଫଳତା ଖୁବ୍ କଠିନ। Won't you agree? So ଆଜିର ଏପିସୋଡ଼ରେ ମୁଁ ଆପଣଙ୍କର କଲ୍କୁ ୱେଟ୍ କରିଛି। କଲ୍ କରନ୍ତୁ। ଯେତେବେଳେ କଲ୍ କରିବେ, ନିଜର ଡେଟ୍ ଅଫ୍ ବର୍ଥ, କେଉଁଠୁ କହୁଛନ୍ତି ଏବଂ ନାଁ କୁହନ୍ତୁ। ସୋ ଆମର ଫର୍ଷ୍ଟ କଲର୍ ଆମ ସାଙ୍ଗରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ମୁଁ ବାଙ୍ଗାଲୋରରୁ କହୁଥିଲି ମ୍ୟାଡ଼ାମ।
ଓକେ, ସୁଦୂର ବାଙ୍ଗାଲୋରରୁ କହୁଛନ୍ତି। ଓକେ, କୁହନ୍ତୁ।
ଆଜ୍ଞା। ମୋ ସ୍ୱାମୀଙ୍କ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ସେ ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଇଣ୍ଟରଭ୍ୟୁ ଦେଲେ ବି ତାଙ୍କର ହଉନି, ମାନେ ସବୁ ଠିକ ଠାକ ହଉଛି, ଲାଷ୍ଟରେ ମାନେ କିଛି ରେଜଲ୍ଟ ଆସୁନି।
କ'ଣ ନାଁ କହିଲେ?
ତାଙ୍କ ନାଁ ହେଲା ସୌମ୍ୟ ରଞ୍ଜନ ବାରିକ।
ସୌମ୍ୟ ରଞ୍ଜନ ବାରିକ। ଡେଟ୍ ଅଫ୍ ବର୍ଥ ଅଛି?
ଆଜ୍ଞା।
କୁହନ୍ତୁ।
3 Jan 1985।
3 ଜାନୁଆରୀ 1985।
ଆଜ୍ଞା।
ଠିକ୍ ଅଛି, ଦେଖିଦେବା। ଆଚ୍ଛା, ସେ କୋଉ ଫିଲ୍ଡରେ ଜବ୍ କରୁଛନ୍ତି?
ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ ଫିଲ୍ଡରେ।
ମ୍ୟାନୁଫ୍ୟାକ୍ଚରିଂରେ ଅଛନ୍ତି।
ଆଜ୍ଞା।
ସୌମ୍ୟ ରଞ୍ଜନ ବାରିକ ସାର୍ଙ୍କ ପାଇଁ ଦେଖିବା। ଓକେ, ଆପଣଙ୍କ ପାଇଁ ଜମ୍ପର ଆସିଲା। ଓକେ, ସୋ ତାଙ୍କର ଜବ୍ ଚେଞ୍ଜ କରିବାର ପ୍ରପୋଜିସନ୍ ଅଛି, କିନ୍ତୁ ଫିଲହାଲ ତାଙ୍କୁ ଫିଲ୍ ହେଉଛି କି ଏତେ ମେହନତ କଲା ପରେ ବି ମୋ ରେଜଲ୍ଟ ସେଇ ଅନୁସାରେ ମୋତେ ଆସିନି, ଆଉ ସେଇଟା ତାଙ୍କୁ ଲାଇଫରେ ବହୁତ ବର୍ଡନସମ୍, ବହୁତ କଷ୍ଟଦାୟକ ଫିଲ୍ ହେଉଛି। ସେ କାଇଣ୍ଡ ଅଫ୍ ଏନର୍ଜିରେ ସେ ବର୍ତ୍ତମାନ ଅଛନ୍ତି। ହାଏଭର, ଆପଣ ବର୍ତ୍ତମାନ ଯେଉଁ ଏନର୍ଜିରେ ଅଛନ୍ତି, ସେଇଟା ନା ଗୋଟେ ଫେଜ୍ର ଏଣ୍ଡିଂ। ତ ଓକେ, ନ୍ୟୁ ବିଗିନିଂରେ ଟିକେ ସମୟ ଅଛି। ସରଙ୍କୁ କୁହନ୍ତୁ ସେ ସିଟ୍ରିନ୍ର ବ୍ରେସଲେଟ୍ ପିନ୍ଧିବା ଆରମ୍ଭ କରନ୍ତୁ। ସିଟ୍ରିନ୍ର ବ୍ରେସଲେଟ୍ ଆମର ସୋଲାର ପ୍ଲେକ୍ସସ୍ ଚକ୍ରକୁ ଷ୍ଟ୍ରଙ୍ଗ କରେ, ଯେଉଁଟାକି ଆମର ଜବ୍, କରିୟର ଗ୍ରୋଥ୍ ଏଇସବୁରେ ବହୁତ ହେଲ୍ପ କରିଥାଏ। ତ ଟିକେ ସମୟ ଲାଗିବ, କିନ୍ତୁ ଆପଣ ସେଇ ଫେଜ୍ରେ ପହଞ୍ଚିଗଲେଣି ଯେଉଁଠିକି ସେ ଏନର୍ଜିର ଏଣ୍ଡ ହେଉଛି ଏବଂ ନୂଆ ଏନର୍ଜି ଷ୍ଟାର୍ଟ ହେଉଛି। ଏବଂ ବ୍ଲକେଜେସ୍ କିଛି ଥିଲା, ତାକୁ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ।
ତଥାପି ମ୍ୟାମ୍ କେବେଠୁ ଭଲ?
ସେ ବ୍ଲକେଜେସ୍ କ'ଣ କି ମନରେ ଖୁବ୍ ସାରା ଚିନ୍ତା, ମୋର ହବନି ନା, ମୁଁ ଏତେ ସାରା କଲିଣି ହଉନି, ଏମିତି ବହୁତ ସାରା ଚିନ୍ତା ଯେଉଁ ମନରେ ଥିଲା, ତାକୁ ବର୍ତ୍ତମାନ ଏଣ୍ଡ କରନ୍ତୁ। ସୋଲାର ପ୍ଲେକ୍ସସ୍ ଚକ୍ରକୁ ଷ୍ଟ୍ରେନ୍ଥେନ୍ କରନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଏବଂ ମ୍ୟାନିଫେଷ୍ଟେସନ ଜର୍ନାଲ ଲେଖନ୍ତୁ। ଦେଖନ୍ତୁ କେମିତି ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ। କ୍ରିଷ୍ଟାଲ୍ସ କିଣିବା ପାଇଁ ଅଥେଣ୍ଟିକ୍ ସୋର୍ସରୁ କିଣିବେ, ଯାହାକୁ ଜାଣିଛନ୍ତି ତାଙ୍କଠୁ ନେବେ, ନହେଲେ shop.msroja.inରୁ ଯାଇକି ମଧ୍ୟ କିଣିପାରିବେ। ଧନ୍ୟବାଦ। ସୋ ଆମର କଲର ଥିଲେ, ତାଙ୍କର ଜବ୍ ଚେଞ୍ଜ ବିଷୟରେ ସେ ପଚାରୁଥିଲେ। ମୁଁ ଏଇଠି ଗୋଟେ କଥା କହି ରଖେ କି ମୁଁ ଆଉ ଗୋଟେ ଏପିସୋଡ଼ରେ ମଧ୍ୟ ଆପଣମାନଙ୍କୁ କହିଥିଲି କି ଆମ ଶରୀରର ସାତୋଟି ଚକ୍ର ସହିତ ଆମ ଜୀବନରେ କ'ଣ କ'ଣ ଘଟୁଛି ତାର ବହୁତ ଆଲାଇନମେଣ୍ଟ ଅଛି। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋ ପୁଅର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଓକେ, ପୁଅଙ୍କ ନାଁ କୁହନ୍ତୁ।
ଆଶିଷ କୁମାର ରାଉତ।
ଆଶିଷ କୁମାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି ମ୍ୟାଡ଼ାମ।
ଡେଟ୍ ଅଫ୍ ବର୍ଥ କୁହନ୍ତୁ।
29 ସେପ୍ଟେମ୍ବର 1992।
ଓକେ, ବାହାଘର ପାଇଁ ଖୋଜାଖୋଜି ଚାଲିଛି?
ହଁ, ଖୋଜାଖୋଜି ଚାଲିଛି। ଶୁଣ ଶୁଣ, କଣ କହୁଛନ୍ତି? ଶୁଣ, କଣ କହୁଛନ୍ତି?
ଆଚ୍ଛା, ପୁଅ ବର୍ତ୍ତମାନ ରେଡି ଅଛନ୍ତି?
ଆଜ୍ଞା।
ଆଗରୁ ତ କହୁଥିବେ କି ନାଇଁ, ଏବେ ବାହା ହେବେନି, ଏବେ ମୋର ସମୟ ହେଇନି, ଏବେ ମୁଁ କାମରେ ବିଜି ଅଛି।
ହଁ, ଏକ୍ଜାକ୍ଟଲି ମ୍ୟାଡ଼ାମ, ବିଲକୁଲ ସତ କଥା କହିଲେ।
ଆଜ୍ଞା, ଆଉ ଖାଲି ସେତିକି ନୁହଁ, ସିଏ ସୋସାଇଟିର ମଙ୍ଗଳ କରିବା, କ'ଣ ଲାଇକ୍ ସୋସାଇଟିର ଗୋଟେ ପ୍ରୋବ୍ଲେମ ଦେଖିଲେ ସେ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବା, ସେ ସେଥିରେ ବି ସବୁବେଳେ ତାଙ୍କ ମନ ଥିବ।
ଏଇଟା ହଁ, ସେଇଟା ସୋସିଆଲ ସର୍ଭିସ ପାଇଁ ବହୁତ ଇଣ୍ଟରେଷ୍ଟେଡ।
ବହୁତ। ଓକେ, ମ୍ୟାରେଜ କଥା ନା, ଠିକ ଅଛି।
ଆଜ୍ଞା।
ଓକେ, ଦେଖନ୍ତୁ, ମ୍ୟାରେଜ କଥାଟା ସେତେବେଳେ ପ୍ରୋସିଡ୍ କରିବ ଯେତେବେଳେ ସେ ଫର୍ ସମ୍ ରିଜନ ତାଙ୍କ past energy, something that happened in the past କୁ ବାରମ୍ବାର ସିଏ ବୁଲିକି ଅନଉଛନ୍ତି ବା ମନେ ପକାଉଛନ୍ତି।
ଆଜ୍ଞା
ଆମେ ଜାଣିଛେ ଯେ ସପୋଜ ଆମେ ଡ୍ରାଇଭିଂ କରୁଛେ ଯେ ଯଦି ଆମେ ରିୟର ଭ୍ୟୁ ମିରରକୁ ବାରମ୍ବାର ଦେଖିବା, ତାହେଲେ ଆମେ ଆଗକୁ ବଢି ପାରିବା ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ସେ ପାଷ୍ଟ ଏନର୍ଜିକୁ ତାଙ୍କୁ କଟ୍ କରିବାକୁ ପଡ଼ିବ ଏବଂ ହାର୍ଟକୁ ଓ ହାର୍ଟ ଚକ୍ରକୁ ଓପନ କରିବାକୁ ପଡ଼ିବ ଟୁ ରିସିଭ୍ ନ୍ୟୁ ଏନର୍ଜି।
ଆଜ୍ଞା
ତ ତାଙ୍କୁ ସେଇଟା ହିଁ ତାଙ୍କର ବ୍ଲକେଜ ଅଛି, ଯୋଉଟାକି ଆଗକୁ ବଢ଼ିବା ପାଇଁ ତାଙ୍କ ପାଇଁ ଡିଫିକଲ୍ଟି ହେଉଛି ଏବଂ ସିଏ ଟିକେ ହୁଏତ ଜିଦ୍ରେ ଅଡ଼ି ବସିଛନ୍ତି କି ରହ ଦେଖିବା, ଭାବିବା, ସେଇଭଳିଆ ଏନର୍ଜି। ସୋ ତାଙ୍କୁ ତାଙ୍କର ହାର୍ଟ ଚକ୍ର ଉପରେ ଡେଫିନେଟଲି କାମ କରିବାକୁ ପଡ଼ିବ।
ଆଜ୍ଞା।
ମୁଁ ଏଇଠି କହିବି, ଯଦି ସେ ରୋଜ କ୍ୱାର୍ଟଜ କ୍ରିଷ୍ଟାଲ ବ୍ରେସଲେଟ୍ ପୁଅ ପିଲା ପିନ୍ଧିବେ କି ନାହିଁ, ଯଦି ବ୍ରେସଲେଟ୍ ପିନ୍ଧିପାରିବେ, ନହେଲେ ରୋଜ କ୍ୱାର୍ଟଜର ଛୋଟ ଛୋଟ ଟମ୍ବଲର୍ସ ନେଇକି ମଧ୍ୟ ନିଜ ରୁମ୍ରେ ଗୋଟେ ବୋଲ୍ରେ ରଖିବେ, ତାହା ଲାଇଫରେ ଗୋଟେ ପାର୍ଟନରକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ହେଲ୍ପ କରିବ।
କାମ। ଆଜ୍ଞା।
ଠିକ ଅଛି, thank you sir. ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଏବଂ କଲ୍ କରୁଥିବେ, କଲ୍ ହୁଏତ ଲାଗୁନଥିବ, ଆମକୁ ଖୁବ୍ ସାରା ମେସେଜେସ୍ ମିଳୁଛି। ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ମୁଁ ଏଠି ଆପଣମାନଙ୍କ ପାଇଁ ଲ୍ୟାପଟପ୍ ନେଇକି ବସିଛି, ଆପଣ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, definitely you will get your answer. So ଆଉ ଜଣେ କଲର ଅଛନ୍ତି, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, ନମସ୍କାର।
ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ କହୁଥିଲି। ମୋ ୱାଇଫଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଓକେ, କୁହନ୍ତୁ, କ'ଣ ଜାଣିବେ ନା କୁହନ୍ତୁ।
ଆଚ୍ଛା, 31 ଜୁଲାଇ
ହଁ।
1989। ଆଉ ସମୟ ହେଉଛି 8:50 ସକାଳ AM।
ଓକେ, କ'ଣ ଜାଣିବେ? Okay, କ'ଣ ଜାଣିବେ?
ଆକ୍ଚୁଆଲି ସେ ଚାହୁଁଛନ୍ତି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଉ ବି ପଇସା ବି ସେ ସଞ୍ଚୟ କରିବାକୁ ଚାହୁଁଛନ୍ତି, କିଛି ପଇସା ବି ରହୁନି, ଆଉ କିଛି ପ୍ରପର୍ଟି କିଣିବା ପାଇଁ, ଘର କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଇପାରୁନି।
ଓକେ, ଗୋଟେ ଗୋଟେ କ'ଣ ନା କ'ଣ କହିଲେ?
ପୁଷ୍ପନିତା।
ପୁଷ୍ପନିତା?
ହଁ, ପୁଷ୍ପନିତା।
ଓକେ, ବଢିଆ ନା। ଓକେ, ସେ ପ୍ରଥମ କଥା ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ରାଇଟ୍?
ଆଜ୍ଞା।
ମତେ କୁହନ୍ତୁ, ସେ କୋଉ ଜବ୍ରେ ଅଛନ୍ତି?
ସିଏ ଏବେ ଲଜିଷ୍ଟିକ ଡିପାର୍ଟମେଣ୍ଟରେ ଅଛନ୍ତି, ଫାଇନାନ୍ସରେ।
ଲଜିଷ୍ଟିକ୍ସର ଫାଇନାନ୍ସରେ।
ଆଜ୍ଞା।
ଆଚ୍ଛା, କେବେ ନିଜର ବିଜନେସ୍ କରିବା କଥା ଭାବିଛନ୍ତି?
ସେମିତି ଭାବନ୍ତି, ସେମିତି କିଛି ସିରିୟସଲି ଭାବନ୍ତିନି ସେ।
ଓକେ, ଯଦି ନିଜର ବିଜନେସ୍ ବି କରିବେ ତାହା ବି ଠିକ୍ ଚାଲିବ।
ହଁ, କିଛି ପଇସା ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି, ସେଥିପାଇଁ କିଛି ଗୋଟେ ନିଜର ଷ୍ଟାର୍ଟ କରିବା ପାଇଁ ଭାବନ୍ତି, କିନ୍ତୁ ହେଇପାରେନି।
ଓକେ, ତାଙ୍କର ଯୋଉ ସଞ୍ଚୟ ହେଇପାରେନି, ତାର ମେନ୍ କାରଣ ହଉଛି କି ସେ ସବୁବେଳେ ମର୍କ୍ୟୁରିଆଲ।
ଆଜ୍ଞା।
ମର୍କ୍ୟୁରିଆଲ ମାନେ ବୁଝୁଛନ୍ତି? ବର୍ତ୍ତମାନ ଗୋଟେ ଚିନ୍ତାରେ ଥିବେ, ପୁଣି ଆଉ ଟିକେ ସମୟ ହେଲେ ଆଉ ଗୋଟେ କ'ଣ ଚିନ୍ତା, ସବୁବେଳେ ଏମିତି ଚେଞ୍ଜେବଲ ଫିକଲ ଏନର୍ଜି।
ଆଜ୍ଞା।
ଯେତେବେଳେ ସେଇଟା ଥାଏ, ସେତେବେଳେ ପଇସା ସଞ୍ଚୟରେ ଟିକେ ଆମର ଡିଫିକଲ୍ଟି ହୁଏ। କିନ୍ତୁ ଗୋଟେ କଥା କୁହନ୍ତୁ, ପଇସା ସଞ୍ଚୟ କରିବା କାହା ହାତରେ? ସେ ଏନର୍ଜି ତ ତାଙ୍କ ହାତରେ ହିଁ ନା।
ଆଜ୍ଞା।
ଆଉ କାର୍ଡସ ଭଲ ଆସିଛି, ଏମିତି ନୁହେଁ କି ରୋଜଗାରକ୍ଷମ ନୁହଁ, ରୋଜଗାରକ୍ଷମ, କିନ୍ତୁ ସଞ୍ଚୟ କରିପାରିବାଟା I think that is definitely in our own hands, right?
ଆଜ୍ଞା।
ସେଥିରେ ତ ଆଉ ଆମକୁ ୟୁନିଭର୍ସ
ଟିକେ ତାଙ୍କୁ ଟିକେ ଉଞ୍ଚ ଆଶା ରହୁଛି, ଆଉ ଘର ପାଇଁ ଟିକେ, ଘର କିଣିବା, ପ୍ରପର୍ଟି କିଣିବା, ଏସବୁ ବିଷୟରେ ଟିକେ ରହୁଛି ତାଙ୍କ ଚିନ୍ତା।
ହଁ, ଏକ୍ଜାକ୍ଟଲି କ'ଣ କ୍ୱେଶ୍ଚିନ୍ କହୁନାହାନ୍ତି? ଜବ୍ କ'ଣ ଚେଞ୍ଜ କରିବେ ନା?
ହଁ, ଜବ୍ ଚେଞ୍ଜ କିଣିବି, ଆଉ କେବେ ଫ୍ୟୁଚରରେ ଏମିତି ପ୍ରପର୍ଟି କିଣିବା ହେଇପାରିବ ନା ନାଇଁ?
ଓକେ, ଫାର୍ଷ୍ଟ ଆମେ ଜବ୍ କ'ଣ ଚେଞ୍ଜ କରିବା ଦେଖିବା। ସେ ଲଜିଷ୍ଟିକ୍ସରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
Change job change. Okay, ଦେଖନ୍ତୁ, ଲଜିଷ୍ଟିକ୍ସ ତାଙ୍କ ପାଇଁ ଠିକ୍ ଲାଇନ୍, ଲଜିଷ୍ଟିକ୍ କିଛି ଭୁଲ ଲାଇନରେ ସେ ପଶି ନାହାନ୍ତି, କିନ୍ତୁ ବର୍ତ୍ତମାନ right now is Not, I would not say it's a very good time to change the job.
ଆଜ୍ଞା।
Be in the job. ବର୍ତ୍ତମାନ ଯୋଉ ଜବ୍ କରୁଛନ୍ତି ସେଇ ଜବ୍ରେ ରୁହନ୍ତୁ, କିଛି ସମୟ ଯାଉ, କିନ୍ତୁ କିପ୍ ଅନ୍ ଆପ୍ଲାଇଂ, ଆପ୍ଲାଏ କରନ୍ତୁ। ହୁଏତ 6-8 ମାସ ପରେ ତାଙ୍କୁ ଗୋଟେ ବେଟର ଅପରଚ୍ୟୁନିଟି ମିଳିପାରେ, ବଟ୍ not ନାଉ।
ଆଜ୍ଞା।
ବର୍ତ୍ତମାନ ଜବ୍ ଛାଡ଼ିବା କଥା ଭାବନ୍ତୁନି। ଓକେ, ବର୍ତ୍ତମାନ ଆମେ ଦେଖିବା ଘର କିଣିବା କଥା।
ଆଚ୍ଛା।
ଘର କିଣିବା କଥା ଅଛି, କିନ୍ତୁ ସମୟ ଅଛି ସେଥିରେ, କାରଣ ବର୍ତ୍ତମାନ ତ I think financially sound ହେବା ପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଘର କିଣିବା is not right now in the cards. ଠିକ୍ ଅଛି?
ଆଜ୍ଞା।
Thank you so much, thank you so much.
Thank you.
So ଆମର କଲର ଥିଲେ, ହ୍ୱାଟ୍ସଆପ୍ ମେସେଜ ମଧ୍ୟ ଆମେ ଚେକ୍ କରିଦେବା। ଆଚ୍ଛା, ଚନ୍ଦନ ସାର୍ ପଚାରିଛନ୍ତି, ମ୍ୟାଡ଼ାମ, ମୋ ବଡ଼ ଝିଅର ଡେଟ୍ ଅଫ୍ ବର୍ଥ 9/3/2008, ବାରିପଦାରୁ କହିଛନ୍ତି, କୋଉ ଲାଇନରେ ପଢ଼ିଲେ ଚାକିରି ପାଇବ? ଓକେ, ଦେଖିଦେବା। ଯେତେବେଳେ ଆପଣମାନେ ଡିଟେଲ୍ସ ଦେଉଛନ୍ତି, ଆଉ ଟିକେ ଡିଟେଲ୍ ଲେଖନ୍ତୁ ନା। ଏବେ ଝିଅଙ୍କର ଡେଟ୍ ଅଫ୍ ବର୍ଥ ଲେଖିଦେଲେ, ବଟ୍ ତାଙ୍କର ନାଁଟା ବି ଲେଖିଥିଲେ ଟିକେ ଏନର୍ଜି କନେକ୍ସନ୍ କରିବାକୁ ସୁବିଧା ହୋଇଥାନ୍ତା ନା। ଓକେ, I think ସିଏ ଯଦି journalism, reporting, police, event management ଏଇସବୁ ଲାଇନ୍ ଭିତରୁ ଆପଣ ଚୁଜ୍ କରିକି ତାଙ୍କୁ ଲାଇନ୍ ଦିଅନ୍ତୁ, she will really do well in all those line, ଯୋଉଥିରେ କି ତାଙ୍କୁ, because she has, ତାଙ୍କର energy is too high. I am sure you will resonate with this. ଆପଣ ଶୁଣିକି ବର୍ତ୍ତମାନ ମୁଣ୍ଡ ହଲଉଥିବେ, ମାନେ ଗୋଟେ ଜାଗାରେ ଥୟ ଧରି ବସିବା ପିଲା ସେ ହେଇନଥିବେ। ତେଣୁ ଏଇସବୁ ଲାଇନ୍ରେ ସେ ଖୁବ୍ ଭଲ କରିବେ। ଓକେ, ନାଉ ଆମର କଲର ଅଛନ୍ତି। ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ସାର୍, ମ୍ୟାଡ଼ାମ, ମୁଁ ଆଶିଷ କୁମାର ନାୟକ, ସମ୍ବଲପୁର କୁଚିଣ୍ଡାରୁ କହୁଥିଲି।
ଆଶିଷ କୁମାର ସାର୍, କୁଚିଣ୍ଡା ସମ୍ବଲପୁରରୁ।
ଆଜ୍ଞା, ମୋର ବାହାଘର ବିଷୟରେ ଜାଣିବାର ଥିଲା ତ, କଟି ଯାଉଛି ମ୍ୟାରେଜ ଗୁଡ଼ାକ।
କ୍ୱେଶ୍ଚିନ୍ କୁହନ୍ତୁ। ମ୍ୟାରେଜ ବିଷୟରେ ଆପଣ ଜାଣିବାର ଥିଲା?
ଆଜ୍ଞା, କଟି ଯାଉଛି ପ୍ରପୋଜାଲ ଗୁଡ଼ାକ।
ଡେଟ୍ ଅଫ୍ ବର୍ଥ କହୁନାହାନ୍ତି। Date of birth?
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ହେଲା 19/9/1989।
19
9/1989।
1989।
ଆଜ୍ଞା।
ରାଇଟ୍, ଠିକ୍ ଅଛି। ଦେଖିବା ଆଶିଷ କୁମାର ସାର୍। ଆଚ୍ଛା ଆଶିଷ ସାର୍, ଆପଣ କ'ଣ କରନ୍ତି?
ମ୍ୟାଡ଼ାମ, ବିଜନେସ୍ କରେ ମ୍ୟାଡ଼ାମ।
ଓକେ, ବିଜନେସ୍ କେମିତି ଚାଲିଛି?
ଠିକ୍ ଠାକ୍ ଚାଲିଛି ମ୍ୟାଡ଼ାମ। କଲେଜ ଲାଇନରେ ଅଛି ମୁଁ ଆଉ।
ଓକେ, ସି ମ୍ୟାରେଜ ପାଇଁ ଗୋଟେ କଥା କହିବି,
ଆଜ୍ଞା। ଆଜ୍ଞା।
ଯଦି ଆପଣ, ମୁଁ ସୋସିଆଲ ମିଡ଼ିଆରେ କହୁଛି, ଯଦି ଆପଣ କୋଉ past relationship that didn't work well, ଯଦି ସେ ବିଷୟରେ ଭାବୁଥିବେ, ତାହେଲେ ସେ ଚିନ୍ତା ଆମେ ଛାଡ଼ିଦେବା।
ଆଜ୍ଞା। ଆଜ୍ଞା।
ଆଣ୍ଡ ଦେନ୍ ରିନ୍ୟୁଡ୍ ଏନର୍ଜି ସହିତ ଆପଣ ମାଟ୍ରିମୋନି ହେଲା, ଫ୍ୟାମିଲି ମେମ୍ବର ହେଲା, ସମସ୍ତଙ୍କ ଭିତରେ କୁହନ୍ତୁ କି I am ready to get married. ତା ସାଙ୍ଗରେ ଆପଣଙ୍କ ହାର୍ଟ ଚକ୍ରକୁ ଓପନ୍ କରିବା ପାଇଁ ରୋଜ୍ କ୍ୱାର୍ଟଜ କ୍ରିଷ୍ଟାଲ ପିନ୍ଧିବା ଆରମ୍ଭ କରନ୍ତୁ।
ଆଜ୍ଞା।
ଯଦି ପିନ୍ଧିପାରିବେ ଠିକ୍ ଅଛି, ନହେଲେ ନିଜ ରୁମ୍ରେ ରଖନ୍ତୁ ଏବଂ ଏବେଠୁ ମ୍ୟାରେଜ ପାଣିରେ pinch of turmeric, pinch of ହଳଦୀ ପକେଇକିରି ଗାଧେଇବା ଆରମ୍ଭ କରନ୍ତୁ। ଏବଂ
ସବୁଦିନ ନା?
ହଁ, ୟେସ୍, ଗାଧେଇଲା ବେଳେ ପିଞ୍ଚ ଅଫ୍ ଟର୍ମରିକ ପକେଇ ଗାଧେଇବା ଆରମ୍ଭ କରନ୍ତୁ।
ଆଜ୍ଞା।
ବେଡରୁମ୍ରେ ଯେଉଁ ବେଡସିଟ୍ ପକେଇବେ, ଲାଇଟ୍ କଲର୍ ବେଡସିଟ୍ ପକାନ୍ତୁ, ଦୁଇଟା ତକିଆ ପକାନ୍ତୁ ଏବଂ ୟୁନିଭର୍ସକୁ ବର୍ତ୍ତମାନ ହାର୍ଟରୁ କହିବାକୁ ରେଡି ହୁଅନ୍ତୁ କି now I am ready to get married. Rose quartz crystal ନିହାତି ରଖିବେ, ଟମ୍ବଲର୍ସ ନହେଲେ ଇଭେନ୍ ଟମ୍ବଲର୍ସ ନିଜ ପକେଟରେ, ନିଜ ଅଫିସରେ, ଅଫିସ ଡେସ୍କ ଉପରେ, ଘରେ ବେଡରୁମ୍ରେ ରଖିପାରିବେ, ନହେଲେ କ୍ରିଷ୍ଟାଲ୍ସ ପିନ୍ଧିପାରିବେ।
ଆଜ୍ଞା।
ଏବଂ ଯାହା କହିଲି, ଯଦି ପଛର ଏନର୍ଜି ଅଛି ତା ସାଙ୍ଗରେ କଟ୍ କରନ୍ତୁ, ଦେନ୍ ଆପଣ ଆଗକୁ ବଢ଼ିପାରିବେ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
Thank you so much. Thank.
କେତେ ଦିନ ଭିତରେ ହେଇପାରିବ ମ୍ୟାଡ଼ାମ?
କ'ଣ କହିଲେ?
ମ୍ୟାରେଜଟା କେତେ ଦିନ ଭିତରେ ହେବ ଭଳିଆ ଲାଗୁଛି?
ମ୍ୟାରେଜ କେତେ ଦିନ ଭିତରେ ହବ? ଦେଖନ୍ତୁ, ଏନର୍ଜି ତ ବର୍ତ୍ତମାନ ଷ୍ଟାର୍ଟିଂ ଫେଜ୍ରେ ଅଛି,
ଆଜ୍ଞା। ଆଜ୍ଞା।
ଷ୍ଟାର୍ଟିଂ ଫେଜ୍ରେ ଅଛି, ତେଣୁ ମୋର ଦାନ୍ ଅ ଇୟର, ଆମେ ବର୍ଷେ ଧରିକି ଚାଲିବା। ବର୍ଷେ ଆଗରୁ ଡିଫିକଲ୍ଟ ଲାଗୁଛି, କିନ୍ତୁ ବର୍ତ୍ତମାନ ଆପଣ ସେ ଏନର୍ଜି ହାର୍ଟ ଚକ୍ରକୁ ଓପନ କଲେ, ବର୍ତ୍ତମାନ କଥାଟି ଛିଡ଼ିଲେ, ତାହା ବର୍ଷେ ଖଣ୍ଡେ ଲାଗିପାରେ ମିନିମମ୍।
ଆଜ୍ଞା। ଆଜ୍ଞା।
ଠିକ ଅଛି, thank you so much.
Thank you, madam.
So ଆମେ କଥା ହେଉଥିଲେ ହ୍ୱାଟ୍ସଆପ୍ ନମ୍ବର ବିଷୟରେ। ଆପଣ ଯଦି କଲ୍ ନ ଲାଗୁଛି, ବହୁତ ସାରା କଲର ଅଛନ୍ତି, କଲ୍ ନ ଲାଗୁଛି ଯଦି ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ବହୁତ ସାରା କଲ୍, ହ୍ୱାଟ୍ସଆପ୍ ମେସେଜ ମଧ୍ୟ ଆସିଲାଣି, ଆମେ କିଛି କିଛି ସିଲେକ୍ଟ କରିବା ତା ମଧ୍ୟରୁ। ଯେତେବେଳେ ଆପଣ ଡିଟେଲ୍ ଦେଉଛନ୍ତି, ଦୟାକରି ସବୁ ଡିଟେଲ୍ ଦିଅନ୍ତୁ। ଆଚ୍ଛା, ଜଣେ ଭାଇ ଦେଇଛନ୍ତି, ଏସ୍ କେ ମହାନ୍ତି ସାର୍ ଦେଇଛନ୍ତି, କେଉଁ ବିଜନେସ୍ ମୋତେ ସୁଟ୍ କରିବ, କିନ୍ତୁ ଆପଣ ଡେଟ୍ ଅଫ୍ ବର୍ଥ ବି ଦେଇନାହାନ୍ତି, କେଉଁଠୁ କହୁଛନ୍ତି, କେଉଁଠି ଲେଖୁଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି, ଏନର୍ଜି କନେକ୍ସନ୍ କରିବା ପାଇଁ ସୁବିଧା ହେବ ସେଟା କହିନାହାନ୍ତି, ସେ ଡିଟେଲ୍ସ ଦିଅନ୍ତୁ। ଉମାରାଣୀ ଦାସ ମ୍ୟାଡ଼ାମ୍ ହ୍ୱାଟ୍ସଆପ୍ କରିଛନ୍ତି, ଆପଣ ଫୁଲ୍ ଡିଟେଲ୍ସ ଦେଇନାହାନ୍ତି। ଯିଏ ବି ଆପଣମାନେ ହ୍ୱାଟ୍ସଆପ୍ କରୁଛନ୍ତି, don't worry, ଆପଣଙ୍କୁ ଏଇ ଶୋରେ ନହେଲେ ମଧ୍ୟ ହ୍ୱାଟ୍ସଆପ୍ରେ ରିପ୍ଲାଏ ମିଳିଯିବ। କିନ୍ତୁ ଯେତେବେଳେ ଡିଟେଲ୍ସ ଦେଉଛନ୍ତି ନା, କେଉଁଠୁ କହୁଛନ୍ତି, କ'ଣ କ୍ୱେଶ୍ଚିନ୍ ଏବଂ ଡେଟ୍ ଅଫ୍ ବର୍ଥ, ଏଇ ଚାରୋଟି ଡିଟେଲ୍ସ ଦିଅନ୍ତୁ। ଆମେ କଥା ହେଉଥିଲେ ସାତୋଟି ଚକ୍ର ବିଷୟରେ ଏବଂ କେମିତି ଆମ ଜୀବନରେ ଯାହା ସବୁ ଘଟେ ତାହା ଚକ୍ର ସହିତ ଆଲାଇନ୍। ଆପଣ ଦେଖିବେ ଆମର ଯେଉଁଠି ମୂଳାଧାର ଚକ୍ର, ମାନେ ଆମର ଯେଉଁଠି ଜେନିଟାଲ୍ସ ଅଛି ତା ମଧ୍ୟରେ ଯେଉଁ ଚକ୍ରଟି ଅଛି ଯାହାର କଲର୍ ହେଉଛି ରେଡ୍, ଯଦି ଆପଣଙ୍କର ସେ ଚକ୍ର ଷ୍ଟ୍ରଙ୍ଗ ଅଛି ତାହେଲେ ଦେଖିବେ ଜବ୍, କରିୟର, ବିଜନେସ୍ର ଗ୍ରୋଥ୍ ଅପରଚ୍ୟୁନିଟିସ୍ ପାଇବେ, ଜବ୍ରେ ପ୍ରମୋସନ୍ ପାଇବେ, ଆପଣଙ୍କ ହେଲ୍ଥ ଭାଇଟାଲିଟି ବହୁତ ଭଲ ରହିବ। ଆପଣଙ୍କୁ ଯଦି ଆପଣ ମହିଳା ପିରିୟଡ଼ ଜନିତ କୌଣସି ଯେମିତି ଆମର PCOS, PCOD ହୋଇଯାଏ, ସିଷ୍ଟ ହୋଇଯାଏ, ସେସବୁ ଯନ୍ତ୍ରଣା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ ନାହିଁ। ଏବେ ଆପଣ କହିବେ କି ସେ ଚକ୍ରକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା? ଖୁବ୍ ସହଜ। ଜାଣିଛନ୍ତି, ଗୋଟେ ଜିନିଷ ଯାହା ଆପଣଙ୍କ ଜୀବନକୁ ରିଅଲି ବଦଳେଇ ଦେଇପାରିବ ତାହା ହେଉଛି ମେଡିଟେସନରେ ବସିବା। ଯଦି ଆପଣ ମେଡିଟେସନରେ ବସିବେ ବା ଏନର୍ଜି ହିଲିଂ ଯଦି ଶିଖୁଛନ୍ତି, ରେକିର ପନ୍ଥାକୁ ଆପଣାଉଛନ୍ତି, ତାହେଲେ ଆପଣ ଦେଖିବେ ଆପଣ ଏଇ ମୂଳାଧାର ଚକ୍ରକୁ ବହୁତ ଷ୍ଟ୍ରଙ୍ଗ କରିପାରିବେ। ତାର ପାଇଁ ମୂଳାଧାର ଚକ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ରେଡ୍ କଲର୍, ଯେହେତୁ ମୂଳାଧାର ଚକ୍ରର କଲର୍ ହେଉଛି ରେଡ୍, ଆପଣ ରେଡ୍ କଲର୍ର କ୍ରିଷ୍ଟାଲ ପରିଧାନ କରିପାରିବେ ନିଜ ରୁମ୍ରେ, ନିଜ ପାଖରେ, ଯେଉଁଠି ଆପଣଙ୍କ କର୍ମକ୍ଷେତ୍ରରେ ଗୋଟେ ବୋଲ୍ରେ ରଖିପାରିବେ। ତା ସାଙ୍ଗେ ସାଙ୍ଗେ ନିଜର ଗୋଟେ ଫଟୋଗ୍ରାଫ ମଧ୍ୟ ରଖନ୍ତୁ। ଫଟୋଗ୍ରାଫରେ ପଛରେ ଲେଖିପାରିବେ I am confident, ମୁଁ I am grounded, ମୋ ଏନର୍ଜି ୟୁନିଭର୍ସ ସହିତ କନେକ୍ଟେଡ୍, ଏମିତି କରିକି ପଛରେ ଲେଖନ୍ତୁ ଏବଂ କ୍ରିଷ୍ଟାଲ ସାଙ୍ଗରେ ନିଜ ଫଟୋ ରଖନ୍ତୁ ବା ପିନ୍ଧନ୍ତୁ। ଦେଖନ୍ତୁ ଆପଣଙ୍କ ମୂଳାଧାର ଚକ୍ର ଧୀରେ ଧୀରେ କିପରି ଷ୍ଟ୍ରଙ୍ଗ ହେବ। ତା ସାଙ୍ଗେ ସାଙ୍ଗେ ମୁଁ କହି ରଖେ, ତା ଉପର ଚକ୍ରଟି ଯେଉଁଟା ନାଭି ତଳେ, ତାହା ହେଉଛି ସାକ୍ରାଲ ଚକ୍ର। ସାକ୍ରାଲ ଚକ୍ର ଆମ ରିଲେସନସିପକୁ ଷ୍ଟ୍ରଙ୍ଗ କରିବାରେ ବହୁତ ସାହାଯ୍ୟ କରେ। କହି ରଖେ କି ଆପଣଙ୍କର ନମ୍ବର ଫ୍ଲାସ୍ କରୁଛି, ଯେଉଁ କଲର୍ ମାନେ କଲ୍ କରିକି ନିଜ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି କ୍ୱେଶ୍ଚିନ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ନିଜର କ୍ୱେଶ୍ଚିନ୍ ଲେଖିପାରିବେ। ଯଦି ଆପଣଙ୍କୁ ଏଇ ଶୋରୁ ଆନ୍ସର୍ ନ ମିଳୁଛି, don't worry, ଆପଣ ହ୍ୱାଟ୍ସଆପ୍ରେ ଦେଇଥାନ୍ତୁ, ଆନ୍ସର୍ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ କଥା ହେବା ସାକ୍ରାଲ ଚକ୍ର ବିଷୟରେ। ନା ସାକ୍ରାଲ ଚକ୍ର ଆମ ନାଭିର ପାଖାପାଖି 2-3 ଇଞ୍ଚ ତଳେ, ତାର କଲର୍ ହେଉଛି ଅରେଞ୍ଜ। ଆମ ଜୀବନରେ ରିସ୍ତା ବିଷୟରେ କଥା ହେବା ପୂର୍ବରୁ ଜଣେ କଲର ଆସିଯାଇଛନ୍ତି। ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ମୁଁ କାଲକାଟାରୁ କହୁଛି।
ଆଜ୍ଞା?
କାଲକାଟାରୁ କହୁଥିଲି।
କ୍ୟାଲକାଟାରୁ, ୱାଓ, ସୁଦୂର କ୍ୟାଲକାଟାରୁ। କଣ ନାଁ କହିଲେ?
ସୁଜାତା ସାମଲ।
ଆଜ୍ଞା?
Sujata Samal.
Okay, Sujata Samal. Date of birth?
Date of birth ହେଉଛି 26 November 1982।
1982, okay. ଆପଣଙ୍କର କ'ଣ କ୍ୱେଶ୍ଚିନ୍ କହିଲେ?
କୋଶ୍ଚିନ୍ ମ୍ୟାଡାମ, ବହୁତ ଆର୍ଥିକ ପରିସ୍ଥିତି ବହୁତ ଖରାପ, ମାନେ ସଂସାର ଆସି ଡୁବିଲା ଭଳିଆ ଅବସ୍ଥା। ଟିକେ ଦେଖନ୍ତୁ, କିଛି ସଲ୍ଭ ଯଦି କରିବା, କୌଣସି ବାଟ ମୁଁ ପାଉନି କିଛି।
ମ୍ୟାଡାମ, ଆପଣ ଟିକେ ଲାଉଡଲି କୁହନ୍ତୁ।
କହୁଛି ଆର୍ଥିକ ପରିସ୍ଥିତି ବହୁତ ଖରାପ।
ଆର୍ଥିକ ପରିସ୍ଥିତି ବହୁତ ଖରାପ।
ଆଚ୍ଛା, ଆପଣ କ'ଣ ଅର୍ଣ୍ଣିଂ ମେମ୍ବର ନା ଆପଣଙ୍କ ହଜବେଣ୍ଡ?
ନା, ହଜବେଣ୍ଡ, କିନ୍ତୁ ତା ମେଣ୍ଟେନ୍ ତ ମୋ ଉପରେ ଦେଇ ଯାଏ। ସିଏ ଗୋଟେ ଛୋଟ ପ୍ରାଇଭେଟ କମ୍ପାନୀରେ ଜବ୍ କରନ୍ତି।
ତା ହଜବେଣ୍ଡଙ୍କ ଡିଟେଲ ଦିଅନ୍ତୁ ନା। ଯିଏ
ତାଙ୍କର ତ ମ୍ୟାଡ଼ାମ ଡେଟ୍ ଅଫ୍ ବାର୍ଥ ତ ଠିକ୍ ନାହିଁ ନା।
କ'ଣ କହିଲେ?
ତାଙ୍କର ଡେଟ୍ ଅଫ୍ ବାର୍ଥ ଟାଇମିଂଟା ଠିକ୍ ନାହିଁ।
ତାଙ୍କର ଡେଟ୍ ଅଫ୍ ବାର୍ଥ ଟାଇମିଂ ଠିକ୍ କିଛି ନାହିଁ, କିଛି କଥା ନାହିଁ। ତାଙ୍କ ନାଁ କୁହନ୍ତୁ।
ତାଙ୍କ ନାଁ ହେଉଛି ଶିଶିର ସାମଲ।
କି ସାମଲ?
ଶିଶିର ସାମଲ, ଶିଶିର।
ଶିଶିର ସାମଲ।
ଆଜ୍ଞା।
ଓକେ, ଠିକ୍ ଅଛି। କାଲକାଟାରୁ ଶିଶିର ସାମଲ ସାର୍ ଜାଣିବାକୁ ଚାହୁଁଛନ୍ତି କି ତାଙ୍କର ସେ କ'ଣ କରୁଛନ୍ତି?
ସିଏ ଟିକେ ଛୋଟ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛନ୍ତି।
ଓକେ, ପ୍ରାଇଭେଟ କମ୍ପାନୀରେ ସେ ଜବ୍ କରୁଛନ୍ତି ଶିଶିର ସାମଲ ସାର୍। ଦେଖିବା କ'ଣ what Hi should no, ତାଙ୍କର କାହିଁକି ଫିନାନ୍ସିଆଲ ବ୍ଲକେଜ୍ ଆସୁଛି, କ'ଣ ଅସୁବିଧା ହେଉଛି।
ବହୁତ ଖରାପ ପରିସ୍ଥିତି ମ୍ୟାଡ଼ାମ, ଟିକେ ସଲ୍ଭ କିଛି ସିଚୁଏସନ ଦିଅନ୍ତୁ, ମୋ ହାତ ଯୋର କରି ଅନୁରୋଧ ଆପଣଙ୍କୁ।
ଠିକ୍ ଅଛି, ଦେଖିବା। ଆଚ୍ଛା, ସାର୍ଙ୍କ ଏନର୍ଜି ବର୍ତ୍ତମାନ ଏପରି କି ତାଙ୍କୁ ନୂଆ ଅପରଚ୍ୟୁନିଟି ଦେଲେ ବି ହୁଏତ ତାଙ୍କୁ ଲାଗୁଥିବ କି ମୁଁ ଏ ପରିସ୍ଥିତିରୁ ବାହାରି ପାରିବିନି, କିଛି ହେବନି, ଆଉ କିଛି ହେଇପାରିବନି। ତେଣୁ ସିଏ his like ତାଙ୍କ ଅରାକୁ ସେ ପୁରା ଡିମିନିଶ କରିକି ବସିଛନ୍ତି। ତେଣୁ ଏଇ ସମୟରେ ୟୁନିଭର୍ସ ଅପରଚ୍ୟୁନିଟି ଦେଲେ ବି ଆଉ କୋଉଠି କୋଉ ଜବ୍ ଅପରଚ୍ୟୁନିଟି ଥିବ, କୋଉଠି କ'ଣ ବାହାରିଥିବ, ନା ସିଏ ଆପ୍ଲାଏ କରିବେ, ନା ସେ ସେଠି ସେତିକି ଜିଲ୍ ନେଇକିରି ଇଣ୍ଟରଭ୍ୟୁ ଦେବାକୁ ଯିବେ, because ତାଙ୍କ ଅରା ଖୁବ୍ ମଳିନ ପଡ଼ିଯାଇଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଗାଇଡାନ୍ସ ସିକ୍ସ ଅଫ୍ ଡିସ୍କ ଅଛି, ତ ଯଦି ସିଏ ନିଜର ରିନ୍ୟୁଡ୍ ଏନର୍ଜି ନେଇକିରି ପୁଣି ଆପ୍ଲାଏ କରିବେ, ପୁଣି ନିଜର ମୂଲାଧାର ଚକ୍ର, ମୁଁ ଏବେ କହୁଥିଲି ନା ମୂଲାଧାର ଚକ୍ର ଉପରେ, ତାଙ୍କୁ କୁହନ୍ତୁ ସକାଳୁ ଉଠିକିରି ମୂଲାଧାର ଚକ୍ର ୟୁଟ୍ୟୁବରେ ଗୋଟେ ସଫ୍ଟ ମ୍ୟୁଜିକ୍ ଲଗେଇବେ, ମୂଲାଧାର ଚକ୍ର ଉପରେ ମେଡିଟେସନ କରିବେ, ଖୁସିରେ ତାଙ୍କୁ ବହୁତ ସହଜରେ ମିଳିଯିବ। ଏବଂ ଯଦି ସେ 21 ଦିନ ଏତିକି କରନ୍ତି, ମୂଲାଧାର ଚକ୍ର ଉପରେ ମେଡିଟେସନ କରିବେ, ମୂଲାଧାର ଚକ୍ରର ବୀଜ ମନ୍ତ୍ର ନେଇକରି, ଲମ୍ ମନ୍ତ୍ର ନେଇକରି, ଆପଣଙ୍କୁ ସହଜରେ ମିଳିଯିବ। ସେ ମେଡିଟେସନ କରିବେ 21 ଦିନ ଏବଂ ନିଜ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଯେଉଁ ବି ଭଗବାନ, ତାଙ୍କୁ ରିନ୍ୟୁଡ୍ ଏନର୍ଜି ନେଇକି ପ୍ରେ କରିବେ କି ମୁଁ ବର୍ତ୍ତମାନ ନୂଆ ଜବ୍ ଆପ୍ଲାଏ କରିବି ଏବଂ ମୋତେ ମିଳିବ। ଦେଖିବେ ଧୀରେ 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 ଅପରଚ୍ୟୁନିଟି ଆସିବା ଷ୍ଟାର୍ଟ ହେବ, because six of ଡିସ୍କର କାର୍ଡ଼ ମଧ୍ୟ ଅଛି, ଯେଉଁ କାର୍ଡ଼ କହେ କି ଯଦି ଆପଣ ଆପ୍ଲାଏ କରିବେ, ଚେଷ୍ଟା କରିବେ, you might be considered for it. ଠିକ୍ ଅଛି, ତେଣୁ ସାର୍ଙ୍କୁ କୁହନ୍ତୁ ଏଇସବୁ ରେମେଡି କରିବା ପାଇଁ। Thank you so much. Hello, hello.
Hello ma'am, ନମସ୍କାର।
ନମସ୍କାର, କୁହନ୍ତୁ, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ଯାଜପୁରରୁ କହୁଥିଲି।
ଓକେ।
ସନ୍ଧ୍ୟାରାଣୀ ବେହେରା। ମୋ ଡେଟ୍ ଅଫ୍ ବାର୍ଥ ହେଉଛି April 8, 1997।
8 April 1997?
1997।
Right.
Ma'am, ମୁଁ ଟିକେ ମୋ କ୍ୟାରିୟର ଆଉ ପ୍ରେମ ବିବାହ ଚାହୁଁଥିଲି, ତ ଟିକେ ସେଇ ହିସାବରେ ଟିକେ କହିବେ ମୋତେ।
ଓକେ, କ୍ୟାରିୟର ଆଉ ବିବାହ। ଆଚ୍ଛା, ଆପଣ କୋଉ ପାଠ ପଢିଛନ୍ତି, କୋଉ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି?
ଆଜ୍ଞା। ନାଇଁ, ମୁଁ ବର୍ତ୍ତମାନ ଅଛି, ମିଡ଼ିଆରେ ଅଛି, ବାକି ମୁଁ ଟିକେ ବେଶୀ ମୋ ମାନେ ଟିକେ ଗ୍ରୋଥ୍ ଚାହୁଁଛି, ବେଟର୍ ଏକ୍ସପିରିଏନ୍ସ ଚାହୁଁଛି।
ଓକେ, ମିଡ଼ିଆ କ୍ଷେତ୍ରରେ ଅଛନ୍ତି ଏବଂ ଗ୍ରୋଥ୍ ଚାହୁଁଛନ୍ତି। ସନ୍ଧ୍ୟାରାଣୀ ବେହେରା, ଆପଣ କୋଉଠି, ଯାଜପୁରରୁ କହୁଛନ୍ତି ନା? ଠିକ୍ ଅଛି।
ଆଜ୍ଞା।
ଦେଖିବା ସନ୍ଧ୍ୟାରାଣୀ ବେହେରା ମ୍ୟାଡ଼ାମଙ୍କ ପାଇଁ କ'ଣ ଆପଣଙ୍କର ଅଛି ମିଡ଼ିଆ କ୍ଷେତ୍ରରେ। ସନ୍ଧ୍ୟାରାଣୀ ବେହେରା ମ୍ୟାଡ଼ାମଙ୍କର ଦେଖିବା କ'ଣ, what you should know. ଆଚ୍ଛା, ଓକେ। ଆଚ୍ଛା କୁହନ୍ତୁ, ଆପଣ ଯେଉଁ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଆପଣ ଠିକ୍ ଲାଇନରେ ହିଁ ଅଛନ୍ତି, ବଢ଼ିଆ ଲାଇନରେ ଅଛନ୍ତି, ପରଫେକ୍ଟ ଲାଇନରେ ଅଛନ୍ତି। ମୋତେ ଗୋଟେ କଥା କୁହନ୍ତୁ କି ଆପଣ ଆଉ କେଉଁଠି ଆପ୍ଲାଏ କରିଛନ୍ତି ନା ଆପ୍ଲାଏ କରିବା ବିଷୟରେ ଭାବୁଛନ୍ତି? ଯଦି ଆପଣ ଭାବୁଥିବେ, ଆପ୍ଲାଏ କରିନଥିବେ, ତାହେଲେ ବର୍ତ୍ତମାନଠୁ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। Maybe within few months you will get.
an opportunity. ଗୋଟେ ଲିଡ୍ କୋଉଠୁ ଆପଣଙ୍କୁ ମିଳିପାରେ। ବଟ୍ ଗୋଟେ କଥା, ଖାଲି ଭାବିଲେ ତ ହବନି, ଆମକୁ ବି ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। କରନ୍ତୁ, ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରେ ମେ ବି ଆଫ୍ଟର 6 ମନ୍ଥସ୍। ଠିକ୍ ଅଛି? ତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ। ବାହାଘର କଥା ମଧ୍ୟ ପଚାରିଥିଲେ ମ୍ୟାଡ଼ାମ, ଦେଖିଦେବା, କାରଣ ଦେଖୁଥିବେ ଟିଭିରେ, ତ ଆପଣଙ୍କୁ କହିଦେବା ବାହାଘର କଥା। ଦେଖିବା ଆପଣଙ୍କ ପାଇଁ ସନ୍ଧ୍ୟାରାଣୀ ବେହେରା ମ୍ୟାଡ଼ାମ କ'ଣ ଅଛି ମ୍ୟାରେଜ ପାଇଁ ଅପରଚ୍ୟୁନିଟି। ଓକେ, ବାह, ଆପଣ ତ ବଢ଼ିଆ କାର୍ଡ଼ ଆସିଛି। ଏମିତି ବି ହୋଇପାରେ କି ମ୍ୟାରେଜ ପରେ ଆପଣ ଯେଉଁ କ୍ୟାରିୟରର ଗ୍ରୋଥ ଦେଖିବାକୁ ଚାହୁଁଛନ୍ତି, ମ୍ୟାରେଜ ଗୋଟେ turning point in your life, it can come as a turning point in your life. ତ ଯଦି ମ୍ୟାରେଜ କଥା ଦେଖୁଛନ୍ତି, ମେ ବି ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ହୁଏତ ସେଇ ଫିଲ୍ଡରେ ଆପଣଙ୍କୁ ପ୍ରସ୍ତାବ ଆସିପାରେ ବା ସେଇ ଫିଲ୍ଡରେ ଆପଣ ଆଗକୁ ଯାଇପାରନ୍ତି when it comes to marriage. ଆଉ marriage will come as a turning point, ଜୀବନର ଗୋଟେ ପରିବର୍ତ୍ତନର ରାସ୍ତା ମ୍ୟାରେଜ ପରେ ହୋଇପାରେ। Okay, thank you so much, ଆପଣ ଦେଖୁଥିବେ, ଧନ୍ୟବାଦ। ବର୍ତ୍ତମାନ ନେକ୍ସଟ କଲରକୁ, ନେକ୍ସଟ କଲର ଆସିବା ପୂର୍ବରୁ ଆମେ କଲର ଆସିଗଲେ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ବାଲେଶ୍ୱରରୁ କହୁଥିଲି, ବାଲେଶ୍ୱର ସିମଳିଆରୁ।
ଆଜ୍ଞା।
ଆଦିତ୍ୟ ନାରାୟଣ ନାୟକ ପୁଅ ନା।
ଆଦିତ୍ୟ ନାରାୟଣ
ନାୟକ।
ନାୟକ।
ତାର ହଉଛି ଚାକିରି ପାଇଁ ବୁଝୁଥିଲି ସାର୍, ମ୍ୟାଡ଼ାମ।
ଚାକିରି ପାଇଁ ମାନେ କ'ଣ ଚାକିରି ଆପ୍ଲାଏ କରିବେ, ଚାକିରି କରୁଛନ୍ତି ମାନେ?
ନା, ଏକ୍ଜାମ ଦେଇଛି, ଏକ୍ଜାମ ଦେଇଛି।
ଓକେ, କ'ଣ ଡେଟ୍ ଅଫ୍ ବର୍ଥ କହିଲେ?
20/9/2004।
20/9/2004।
4।
4।
ଆଉ ତା ଦେହ କେମିତି ରହିବ, କଣ ଚାକିରିରେ ଭଲ ହବ କି ନାହିଁ ଟିକେ କୁହନ୍ତୁ।
ଓକେ, ପ୍ରଥମେ ଆମେ ଏକ୍ଜାମ କଥା ଦେଖିବା। କୋଉ ଏକ୍ଜାମ ଦେଇଛନ୍ତି?
ଦେଇଛି ଫରେଷ୍ଟରରେ।
ଆଜ୍ଞା?
ଫରେଷ୍ଟ ଗାର୍ଡରେ।
ଫରେଷ୍ଟ?
ହଁ, ଫରେଷ୍ଟର ଗାର୍ଡ।
ହଁ, ଫରେଷ୍ଟ ଗାର୍ଡ।
ଆଜ୍ଞା।
ଓକେ।
ଆଜ୍ଞା ମ୍ୟାଡ଼ାମ।
ଓକେ, ସେ ଆଗରୁ ଆଉ କିଛି ଏକ୍ଜାମ ଦେଇଥିଲେ ନା this is the first exam ସେ ଦେଇଛନ୍ତି?
ନା, ଆଗରୁ ଦେଇଥିଲା।
ଆଗରୁ ଦେଇଥିଲା, ଯୋଉଟା କି ହେଇନାହିଁ?
ନା।
ଓକେ, ବର୍ତ୍ତମାନ ଯୋଉ ଏକ୍ଜାମ ଦେଇଛନ୍ତି ତାର ପ୍ରସ୍ପେକ୍ଟସ୍ ଖୁବ ଭଲ ଅଛି, କିନ୍ତୁ ତାଙ୍କର ସରଙ୍କର ଏନର୍ଜି ଗୋଟେ ବହୁତ ଷ୍ଟ୍ରେସଫୁଲ ଏନର୍ଜି ଦେଖାଯାଉଛି।
ଆଜ୍ଞା, ଆଗରୁ ଦେଇଥିଲା।
ମେ ବି ଆଗରୁ ଯୋଉ ଏକ୍ଜାମ ଦେଇଛନ୍ତି ଏକ୍ଜାମ ହୋଇନି ବା ଇଣ୍ଟରଭ୍ୟୁକୁ ଯାଇଥିବେ ଇଣ୍ଟରଭ୍ୟୁ ହୋଇନଥିବ, ସେଥିପାଇଁ ସେ ମେ ବି ବହୁତ ଷ୍ଟ୍ରେସରେ ଅଛନ୍ତି। ହାଏଭର ବର୍ତ୍ତମାନ ଯୋଉ ଏକ୍ଜାମ ଦେଇଛନ୍ତି ସେଥିପାଇଁ ପ୍ରସ୍ପେକ୍ଟସ୍ ଭଲ ଦେଖାଯାଉଛି। ସାର୍ଙ୍କୁ କୁହନ୍ତୁ ତାଙ୍କର ଏନର୍ଜିକୁ ସିଏ ଷ୍ଟ୍ରେନ୍ଥେନ୍ କରିବେ, ମଳିନ ପକେଇବେନି, କାରଣ ଏକ୍ଜାମ ଭଲ ହେଲେ ତାପରେ ପୁଣି ଇଣ୍ଟରଭ୍ୟୁ ରାଉଣ୍ଡ ଥିବ, ଆଗକୁ ଆଉ ରାଉଣ୍ଡ ଥିବ, ସେଥିପାଇଁ ଏନର୍ଜିକୁ ମନକୁ ଷ୍ଟ୍ରେନ୍ଥେନ୍ କରନ୍ତୁ, କାରଣ ବହୁତ ପଜିଟିଭ କାର୍ଡ ଆସିଛି। ତେଣୁ ବେଷ୍ଟ ଅଫ୍ ଲକ୍, ଭଗବାନ କରନ୍ତୁ ସରଙ୍କର ହେଇଯାଉ, କାରଣ କାର୍ଡସ୍ ବହୁତ ପଜିଟିଭ ଅଛି, ଆଗ ରାଉଣ୍ଡକୁ ଯିବାକୁ ତାଙ୍କୁ ସୁଯୋଗ ମିଳିପାରେ। ଠିକ ଅଛି, thank you so much. ତ ଆମ କଲର ପଚାରିଥିଲେ ନିଜ କ୍ୟାରିୟର ବିଷୟରେ। ଗୋଟେ କଥା ମୁଁ ଏଠି କହି ରଖେ କି କହିଲେ ଭାଗ୍ୟ ବଡ଼ ନା କର୍ମ, କେବେ ଭାବିଛନ୍ତି? ଯଦି ସବୁ ଜିନିଷ it's written in ଭାଗ୍ୟ, ତାହେଲେ ଆମେ କର୍ମ କରିବା କାହିଁକି? ଆଉ କିଛି ଲୋକ ଭାଗ୍ୟରେ ବିଶ୍ୱାସ କରନ୍ତିନି, ସେମାନେ ଖାଲି କର୍ମରେ ବିଶ୍ୱାସ କରନ୍ତି। ସେମାନେ ଠିକ୍ ନା ଭାଗ୍ୟ କଥା ଠିକ୍? ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲରେ ଆପଣଙ୍କୁ ଆଜି ବୁଝେଇଦେବି, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। କଥାଟି ଏଇଭଳି, ସପୋଜ ଆମର ଗଭର୍ଣ୍ଣମେଣ୍ଟ ସିଏ ଆମ ପାଇଁ ଗୋଟେ ସ୍କୁଲ କଲା। ସପୋଜ ମୋ ଘର ପାଖରେ ଗୋଟେ ମୋ ସ୍କୁଲ ଅଛି, ମୁଁ ଯୋଉଠି ଜନ୍ମ ହେଇଛି ସେଟା ତ ମୁଁ ମୋ ପ୍ରାରବ୍ଧ ନେଇକି ଆସିଛି। ଏବେ ମୋ ଘର ପାଖରେ ମୋ ସ୍କୁଲଟି ହେଇଥିଲା, ଏଇଟା ମୋର ଭାଗ୍ୟ କି ମୁଁ ମୋ ସ୍କୁଲକୁ ଯିବି, ମୋ ଘର ପାଖରେ ଅଛି ଯେହେତୁ ଘର ପାଖରେ ସକାଳୁ ଖାଇଦେଇକି ପଳେଇବି, that is ମୋ ଭାଗ୍ୟ। କିନ୍ତୁ ମୁଁ ସେ ସ୍କୁଲରେ ଟପର ହେବି କି ନାହିଁ? କଲର ଆସିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଆଇଶା ରାଉତ କହୁଥିଲି, date of birth 15 May 2005।
Ayesha Raut, 15th May
2005।
ଓକେ, କୁହନ୍ତୁ, କ'ଣ କ୍ୱେଶ୍ଚିନ୍?
ମ୍ୟାମ୍, ମୁଁ ଏବେ +3 କରୁଛି, ଫାର୍ଷ୍ଟ ଇୟର, ଜୁଲୋଜି ଅନର୍ସ। ଆଗକୁ କୋଉ ଲାଇନରେ ଗଲେ ଭଲ ହବ?
Zoology honours?
Yes ma'am.
Okay, ଠିକ ଅଛି, ଦେଖିବା। ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଓକେ, ଫିଲହାଲ
ଆଜ୍ଞା।
କେମିତି ଆପଣଙ୍କର ଲାଇକ୍ ଆପଣଙ୍କ ଏକ୍ଜାମରେ, ଆପଣଙ୍କ ସବଜେକ୍ଟରେ ଆପଣଙ୍କର ଗ୍ରିପ୍ କେମିତି? ଆପଣ ନିଜକୁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ କହିବେ, ଆଭରେଜ ଷ୍ଟୁଡେଣ୍ଟ କହିବେ, କେମିତି କହିବେ?
Average student.
Average student, because card ସେୟା କହିଲା କି ବର୍ତ୍ତମାନ ଟିକେ ସମୟ ଅଛି କି ନିଜର ସ୍କୋରକୁ, କ୍ଲାସର ସ୍କୋରକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବାରେ। ତା ସାଙ୍ଗେ ସାଙ୍ଗେ ଆଚ୍ଛା, ଆପଣ media, communication, speech, writing, social media ଏଇସବୁ ଜିନିଷରେ ଆଗ୍ରହୀ କି?
ମ୍ୟାମ୍, ସୋସିଆଲ ମିଡ଼ିଆରେ ଟିକେ ଆଗ୍ରହୀ ଅଛି।
ଗୁଡ୍। ସୋସିଆଲ ମିଡ଼ିଆରେ ଆପଣ ନିଜର ବେସ୍ ବନାନ୍ତୁ, ସେଥିରେ ଆପଣ ଭଲ କରିପାରିବେ। ଜୁଲୋଜି ସମହାଓ ଆପଣ ଲାଇନରେ ପଶି ଯାଇଛନ୍ତି, ମୁଁ ରଙ୍ଗ ଲାଇନ୍ ବୋଲି କହୁନି, କିନ୍ତୁ ସେଇଟା ଓକେ ଲାଇନ୍ ଆପଣଙ୍କ ପାଇଁ, କିନ୍ତୁ social media is a very good line for you. So ଆପଣ ସେଥିରେ ବେସ୍ ବନେଇବା ଆରମ୍ଭ କରନ୍ତୁ। ହୁଏତ ଆପଣ ଯାହା ବି ପଢ଼ିଥାନ୍ତୁ ଧୀରେ ଧୀରେ ଟର୍ନ କରିବେ ଏପଟକୁ। ଠିକ ଅଛି?
ଆଜ୍ଞା।
ତ ଆପଣ ସେଇପଟେ କରିୟର ବନାନ୍ତୁ, you will do really well.
ଆଜ୍ଞା। Thank you ma'am.
Thank you so much, thank you so much. ତ ମୁଁ କର୍ମ କଥା କହୁଥିଲି, ତ ମୁଁ ସେ ସ୍କୁଲରେ ଯାଇକି କ୍ଲାସରେ ଫର୍ଷ୍ଟ ହେବି ନା ଆଭରେଜ ଷ୍ଟୁଡେଣ୍ଟ ହେବି ବା କ୍ଲାସରେ ଫେଲ୍ ହେବି, ସେଟା କାହା ଉପରେ ଡିପେଣ୍ଡ କରେ? ମୋ କର୍ମ ଉପରେ ନା। ଭାଗ୍ୟ ଏବଂ କର୍ମ ଇଣ୍ଟରୱାଇଣ୍ଡ, ମାନେ ଛନ୍ଦା ଛନ୍ଦି ହେଇକି ଅଛି। ଏଇ ଯେମିତି ସପୋଜ ମୋର ଗୋଟେ ଏମ୍ବ୍ରଏଡରୀ ଅଛି, ଆପଣ ଯଦି ଏପଟୁ ଦେଖିବେ କହିବେ କ'ଣ ଏମିତି ସୂତା ଛନ୍ଦା ଛନ୍ଦି ହେଇକି ଅଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ଲାଇଫ୍ ଆମେ ବୟସ ବଢ଼ି ବଢ଼ି ଯାଏ ଏବଂ ଆମେ ଯେତେବେଳେ ପଛକୁ ଅନାଉ, ସେତେବେଳେ ଆମକୁ ଏଇ ଏମ୍ବ୍ରଏଡରୀଟି ଭଲ ଭାବେ ଦେଖା ହୁଏ। ତାହା ହିଁ ଭାଗ୍ୟ ଏବଂ କର୍ମର ଛନ୍ଦାଛନ୍ଦି। କଲର ଅଛନ୍ତି ଆଉ ଜଣେ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଜ୍ୟୋତ୍ସ୍ନା, ମୁଁ ଭୁବନେଶ୍ୱରରୁ କହୁଥିଲି।
ଜ୍ୟୋତ୍ସ୍ନା, ଭୁବନେଶ୍ୱରରୁ, କୁହନ୍ତୁ।
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 13 ଜାନୁଆରୀ 2001।
ଓକେ।
ତ ମୁଁ ମୋ କ୍ୟାରିୟର ଆଉ ଜବ୍ ଅପରଚ୍ୟୁନିଟିସ୍ ବିଷୟରେ ଜାଣିବାକୁ
ଓକେ, ଆପଣଙ୍କ ଭଏସଟି ଖୁବ୍ ମିଠା, ମୁଁ ଭାବିଲି ସ୍କୁଲ ଛୁଆ କିଏ କଲ୍ କଲେ।
ଆଜ୍ଞା।
ଓକେ, ଆଚ୍ଛା, ଆପଣ କ'ଣ ପଢୁଛନ୍ତି?
ବର୍ତ୍ତମାନ ମୁଁ MSc last year.
ଆଜ୍ଞା?
MSc last year.
MSc last year. ଏମଏସସିରେ କୋଉ ସବଜେକ୍ଟ ଅଛି ଆପଣଙ୍କର? ଏନିଥିଙ୍ଗ?
ବାୟୋଟେକ୍ନୋଲୋଜି।
ବାୟୋଟେକ୍ନୋଲୋଜି।
ଆଜ୍ଞା।
ବାୟୋଟେକ୍ନୋଲୋଜି ଆପଣଙ୍କ ପାଇଁ ଠିକ୍ ଲାଇନ୍, ଠିକ୍ ଲାଇନ୍ ଆପଣ। ଓକେ, ଦେଖିବା ଜ୍ୟୋତ୍ସ୍ନାଙ୍କ ପାଇଁ କ'ଣ କରିୟର ପାଥ୍ ଅଛି। ଆଚ୍ଛା ଜ୍ୟୋତ୍ସ୍ନା, ଗୋଟେ କଥା ଏଇଠି କହିବି, ଯଦି କରିୟରରେ କେବେ ଆପଣଙ୍କୁ କନସଲ୍ଟିଂର ମିଳେ ସୁଯୋଗ, ବାୟୋଟେକ୍ନୋଲୋଜିରେ ବି ଆପଣ maybe you will give consultation to clients, ତାହେଲେ ସେ ଜିନିଷଟି ଆପଣ ଖୁବ୍ ଭଲ କରିବେ, ଏବେଠୁ ଜାଣିଥାନ୍ତୁ। ବାୟୋଟେକ୍ନୋଲୋଜିରେ ନେକ୍ସଟ କରିୟର ପାଥ୍। ବା ଆପଣ କୋଉ କିଛି ଏକ୍ଜାମ ବା କୋଉ ଜବ୍ କିଛି ଆପ୍ଲାଏ କରୁଛନ୍ତି?
ମୋଷ୍ଟଲି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିଫର କରୁଛି ତ।
ଚେଷ୍ଟା କରୁଛନ୍ତି?
ଆଜ୍ଞା।
କାରଣ ଆପଣଙ୍କ ପାଇଁ ଖୁବ୍ ପାୱାରଫୁଲ ଆଣ୍ଡ ପଜିଟିଭ କାର୍ଡ ଆସିଛି। ଆପଣଙ୍କ ଚେଷ୍ଟାକୁ ଆପଣ ସିନସିୟରଲି କରନ୍ତୁ। ମାନେ I can clearly C କି ଆପଣ ରିଏଲି ଯୋଉଟା ଚେଷ୍ଟା କରୁଛନ୍ତି ସେଇଟା କରିପାରିବେ। ଯଦି ପାରିବେ ସିଟ୍ରିନ୍ କ୍ରିଷ୍ଟାଲକୁ ନିଜ ପାଖରେ ରଖନ୍ତୁ ବା ନିଜେ ପରିଧାନ କରନ୍ତୁ, ତାହା ଆପଣଙ୍କର ସୋଲାର ପ୍ଲେକ୍ସେସକୁ ମଜବୁତ କରିବ ଏବଂ କରିୟରରେ କନଫିଡେନ୍ସ, ଗ୍ରୋଥ, ଆଗକୁ ବଢ଼ିବା ପାଇଁ ଯେଉଁ କମ୍ପିଟେଟିଭ ସ୍ପିରିଟ୍ ଆପଣଙ୍କ ମଧ୍ୟରେ ବହୁତ ଆଣିବ। ଠିକ ଅଛି, ଆପଣ କରନ୍ତୁ, ଆପଣଙ୍କର ହବ। ବହୁତ ପଜିଟିଭ କାର୍ଡ ଆପଣଙ୍କ ପାଇଁ ଅଛି।
ଆଜ୍ଞା।
Yeah, thank you so much. So ଆପଣଙ୍କ ଯଦି ହ୍ୱାଟ୍ସଆପ୍ କରୁଛନ୍ତି, ହ୍ୱାଟ୍ସଆପ୍ର ବର୍ତ୍ତମାନ ଜବାବ ମିଳିନି, don't worry. Colour ଆଉ ଜଣେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ମନୋଜ ମହାରଣା କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା।
ମ୍ୟାଡ଼ାମ, ମୁଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବର୍ଥ କହିଲେ?
ଡେଟ୍ ଅଫ୍ ବାର୍ଥ ହେଉଛି 25, ସରି, 10/1/1999।
10/1/1999।
ଆଜ୍ଞା।
କ'ଣ ଆଉଥରେ ନାଁଟା କହିଲେ?
ମନୋଜ ମହାରଣା।
ଓକେ, ଆଚ୍ଛା, କ'ଣ କରିୟର ଗଢ଼ିବାକୁ ଚାହୁଁଛନ୍ତି? କୋଉ ଫିଲ୍ଡରେ କରିବେ?
ମିଡ଼ିଆ ସେକ୍ଟରରେ ମୁଁ ଅଛି, ତ ମୁଁ ଚାହୁଁଛି ଆଗକୁ ମାନେ ଗ୍ରୋଥ୍ କରିବା ପାଇଁ କ୍ୟାରିୟର ପାଇଁକା।
ଓକେ, ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଠିକ୍ ଅଛି। ମିଡ଼ିଆ ତ ଇମର୍ଜିଂ ଲାଇନ୍, ବହୁତ ଭଲ କଥା। ଆଚ୍ଛା କୁହନ୍ତୁ, ମିଡ଼ିଆରେ ଏକ୍ଜାକ୍ଟଲି what you do?
ଆଜ୍ଞା ମ୍ୟାଡ଼ାମ।
ମିଡ଼ିଆରେ ଏକ୍ଜାକ୍ଟଲି ଆପଣ କ'ଣ କରନ୍ତି? ଏନିଥିଙ୍ଗ?
Reporter madam.
Reporter କହିଲେ କି?
Reporter madam.
ହଁ, ରିପୋର୍ଟର ହେଲେ ଆପଣଙ୍କର ଠିକ୍। ମୁଁ ସେୟା ପଚାରିବାକୁ ଯାଉଥିଲି, ରିପୋର୍ଟର ଠିକ୍ ଲାଇନ୍ ଆପଣଙ୍କର। ଓକେ, ମେ ବି ଆପଣ ବର୍ତ୍ତମାନ କନଫ୍ୟୁଜ୍ କିଛି ସମୟ ପାଇଁ ରହିବେ, ମୁଁ ଛାଡ଼ିବି ଛାଡ଼ିବିନି, ଏଇଥିରେ ଯେଉଁଠି ଅଛି ତାକୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବି ଯିବିନି, ଏଇ କନଫ୍ୟୁଜନରେ ଆପଣ ରହିବେ। କିନ୍ତୁ ଯଦି ସେମିତିଆ କନଫ୍ୟୁଜନରେ ଅଛନ୍ତି, now is not, I would not say now is the right time. However, ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଆପଣ କହିଲେ ମିଡ଼ିଆ ଫିଲ୍ଡ, କିନ୍ତୁ ଯେଉଁ ଫିଲ୍ଡରେ ଆପଣଙ୍କ ଆଗ୍ରହ, ସପୋଜ ଆପଣ ରିପୋର୍ଟିଂ କରୁଛନ୍ତି, ଜିକେକୁ ଆପଣଙ୍କ ଷ୍ଟ୍ରଙ୍ଗ କରନ୍ତୁ, କେଉଁଠି କ'ଣ ୱାର୍ଲଡରେ ଚାଲିଛି ତା ଭିତରେ ଆପଣଙ୍କର ନଲେଜର ଡେପ୍ଥ ଆହୁରି ଡିପ୍ କରନ୍ତୁ। ସୋ ଇଭେଞ୍ଚୁଆଲି, କାରଣ ବର୍ତ୍ତମାନ is not right time to shift job or to think about promotion ବା ମୁଁ ବଡ଼ ପୋଷ୍ଟକୁ ଯିବି। ବର୍ତ୍ତମାନ is not right time. ବର୍ତ୍ତମାନ ସମୟ ହେଉଛି ନିଜ ଭିତରେ ଯାହା ବି ଲିମିଟେସନ୍ସ ଅଛି, କାରଣ ଆମେ ଯେତେ ବି ଭଲ ହେଲେ ଆହୁରି ଟିକେ ଭଲ ହେବା ପାଇଁ ସବୁବେଳେ ଟିକେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଥାଏ। ଆପଣ ବର୍ତ୍ତମାନ ଏକଦମ right time, work on yourself, ତାପରେ you can be back with a bang, ମାନେ ବହୁତ ଭଲ ଭାବରେ ଭଲ ପ୍ରପୋଜିସନ୍ ଆପଣ ପାଇପାରିବେ। ଠିକ୍ ଅଛି, ବର୍ତ୍ତମାନ ରାଇଟ୍ ଟାଇମ୍, ଯଦି କିଛି କୋର୍ସ କରିବାର ଅଛି, କିଛି ନଲେଜ ଗ୍ୟାଦର କରିବାର ଅଛି, ବର୍ତ୍ତମାନ ତାର ସମୟ। Thank you so much. Hello, ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାମ୍।
ନା କୁହନ୍ତୁ।
ମଧୁସ୍ମିତା ପାତ୍ର।
ମଧୁସ୍ମିତା ପାତ୍ର, କୋଉଠୁ?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ।
ଆଜ୍ଞା।
Date of birth?
1996।
1996।
October 11।
6 October 11, okay,
ଆଜ୍ଞା।
କୁହନ୍ତୁ।
ମ୍ୟାମ୍, ମୋର ସବୁବେଳେ ହେଲ୍ଥ ବହୁତ ଇସ୍ୟୁ ହୁଏ, ତ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ଆକ୍ଚୁଆଲି କିଛି ବି କରିବା ପାଇଁ ଚାହେଁ ତ ସବୁବେଳେ ହେଲ୍ଥ ଗୋଟେ ସାମ୍ନାକୁ ଆସିଯାଉଛି, ତ କ'ଣ କେମିତି କ'ଣ ହବ, ଠିକ୍ ହବ କି?
କିଛି ବି କରିବାକୁ ଚାହିଁଲେ ଆପଣଙ୍କର କ'ଣ ସାମ୍ନା କରିବାକୁ ପଡୁଛି?
ହେଲ୍ଥ ଇସ୍ୟୁ ହେଇଯାଉଛି ସବୁବେଳେ।
Health issues?
ଆଜ୍ଞା।
ଓକେ, ହେଲ୍ଥ ଭଲ ରହୁନି। ହେଲ୍ଥ ଇସ୍ୟୁଜ କ'ଣ ଏକ୍ଜାକ୍ଟଲି ଆପଣଙ୍କର ଅଛି କହିଲେ?
ସେମିତି ମ୍ୟାମ୍, ଗୋଡ଼ ହାତ ପେନ୍ ଏଗୁଡ଼ା ସବୁ।
ଓକେ, ଗୋଡ଼ ହାତ ପେନ୍।
ଆଜ୍ଞା।
ବଟ୍ ଏନି ପର୍ଟିକୁଲାର ଏଲମେଣ୍ଟ ଯାହାକୁ ଡକ୍ଟର ଦେଖିକିରି ଡକ୍ଟର କହିଛନ୍ତି ରୋଗ ଅଛି ବୋଲି? କାରଣ ହେଲ୍ଥ ତ ବହୁତ ଗୋଟେ ଭାଷ୍ଟ ଜିନିଷ ନା।
ଆଜ୍ଞା।
ତେଣୁ ଏନି ପର୍ଟିକୁଲାର ଏଲମେଣ୍ଟ?
ମ୍ୟାମ୍, ଡକ୍ଟର ତ କହିଥିଲେ ସିକଲ ସେଲ୍ ଅଛି କହିକି। କିନ୍ତୁ ସେଇଟା ବି ବହୁତ
ଟିକେ ଲାଉଡଲି କୁହନ୍ତୁ, ଡକ୍ଟର କ'ଣ କହିଛନ୍ତି?
ସିକଲ ସେଲ୍ ଅଛି କହୁଥିଲେ, କିନ୍ତୁ ସେଇଟା ବି ବହୁତ ନର୍ମାଲ ଅଛି, କିଛି ପ୍ରୋବ୍ଲେମ ନାହିଁ, ହେଲେ ବି ହେଲ୍ଥ ଇସ୍ୟୁ ବହୁତ ରହୁଛି।
ଓକେ, ମତେ ଲାଗୁଛି ଆପଣଙ୍କର ନା
ଆଜ୍ଞା।
Because both one cards ଆସିଛି, I think ଆପଣଙ୍କର ବଡିରେ ହିଟ୍ର ପ୍ରୋବ୍ଲେମ, ମାନେ ଓଭର ଆକ୍ଟିଭ ସୋଲାର ପ୍ଲେକ୍ସସ୍ ଅଛି, and it all starts with your solar plexus. ମାନେ ଆମ ସୋଲାର ପ୍ଲେକ୍ସସ୍ କୋଉଠି? ନାଭିର 2-3 ଇଞ୍ଚ ଉପରେ। ସେଇଟା ଗଭର୍ନ କରେ ଆମର ଏଇ ଏରିଆରେ ଯେତକ ଅର୍ଗାନ୍ସ ଅଛି। I think card ଯାହା କହୁଛି, ଆପଣଙ୍କର ଯାହା ବି ଏଲିମେଣ୍ଟସ୍ ଅଛି ଏଇ ଏରିଆରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ତେଣୁ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣ ନିଜର ହିଟ୍ କେମିତି ହେଇପାରେ, ନିଜର ଆଙ୍ଗର ଇସ୍ୟୁ, ରିଜେଣ୍ଟମେଣ୍ଟ, କିଏ କ'ଣ କହିଲେ ଚିଡ଼ଚିଡ଼ି ହେବା, ଫଟାକ ସେ ଉତ୍ତର ଦେଇଦେବା, କାହାର ଓପିନିଅନକୁ ଆକ୍ସେପ୍ଟ ନ କରିପାରିବା, ଏସବୁକୁ ମିଶେଇକିରି ହୁଏ। ଯେତେବେଳେ ଏସବୁ ଜିନିଷ ଆମର ଭଲ ନଥାଏ, କନଫିଡେନ୍ସ ଲୁଜ୍ କରିବା, ମୋ ଦ୍ୱାରା ହବନି ନା ମ ସିଏ ବହୁତ ଜେଲସି, ଏଇ ସବୁ ଜିନିଷ ଯେତେବେଳେ ଆମେ ମିଶିଯାଉ ସେତେବେଳେ ଆମର ସୋଲାର ପ୍ଲେକ୍ସସ୍ ଖରାପ ହୁଏ। ତେଣୁ ଆପଣ ୟୁଟ୍ୟୁବରେ ଆରାମସେ ପାଇପାରିବେ ସୋଲାର ପ୍ଲେକ୍ସସ୍ ଚକ୍ରର ମେଡିଟେସନର ବୀଜ ମନ୍ତ୍ର, ରମ୍ ମନ୍ତ୍ର। ଆପଣ ତାକୁ ଦେଖିକିରି ମନ୍ତ୍ର ଜାପ କରନ୍ତୁ ସକାଳୁ ଉଠିକିରି ଏବଂ ନିଜ ବଡ଼ିର ହିଟ୍ କମାନ୍ତୁ। ଆପଣ ଆକ୍ଟିଭେଟ୍ କରନ୍ତୁ ଆପଣଙ୍କ ହାର୍ଟ ଚକ୍ର। ହାର୍ଟ ଚକ୍ରର କ୍ରିଷ୍ଟାଲ୍ସ ପିନ୍ଧନ୍ତୁ, ଦେଖିବେ ଧୀରେ ଧୀରେ, ଗୋଟେ ଦିନରେ ହବନି, ଧୀରେ ଧୀରେ ଆପଣଙ୍କର ଶରୀରରେ ବହୁତ ପରିବର୍ତ୍ତନ ଆସିବ। Green aventurine is the crystal for you. ଯଦି ଆପଣ ନେବାକୁ ଚାହିଁବେ shop.msrosa.in କୁ ଯାଇକରି ଦେଖିପାରିବେ ଏବଂ ଯେଉଁ ମନ୍ତ୍ରଟି ଜପ କରିବାକୁ କହିଲେ ସକାଳୁ ଉଠି କରନ୍ତୁ, ଧୀରେ ଧୀରେ ଆପଣଙ୍କ ଶରୀରରେ ପରିବର୍ତ୍ତନ ଆସିବ। Thank you. So ଦେଖିଲେ ଆମର ଜୀବନରେ ଯାହା ହେଉଛି, ଆମ ଶରୀରରେ ଯେଉଁ ପରିବର୍ତ୍ତନ ଦେଖାହେଉଛି, ତାହା ସବୁର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଆମର ସବୁଯାକ ଚକ୍ରାଜ। ଆପଣ ଯଦି ନିଜ ଚକ୍ରାଜକୁ ଷ୍ଟ୍ରଙ୍ଗ କରିପାରିବେ, ଷ୍ଟ୍ରେନ୍ଥେନ୍ କରିପାରିବେ, ଆପଣ ନିଜ ଜୀବନରେ ଗୋଟେ ବହୁତ ମିରାକୁଲସ୍ ଚେଞ୍ଜ ଦେଖିପାରିବେ। ଏବଂ ସବୁ ଚକ୍ରାର ନିଜ ନିଜର ବୀଜ ମନ୍ତ୍ର ଅଛି। ସେ ବୀଜ ମନ୍ତ୍ରକୁ ଚାଣ୍ଟ କଲାବେଳେ, ଜପ କଲାବେଳେ ଆପଣ କ୍ରିଷ୍ଟାଲ୍ସକୁ ଏମିତି ହାତରେ ନେଇକରି ଜପ କରିପାରିବେ ୱିଥ୍ ଆନ୍ ଇଣ୍ଟେନସନ୍। ମନରେ ଇଣ୍ଟେନସନ୍ ରଖିବେ କି ମୁଁ ସପୋଜ ଆପଣ ସୋଲାର ପ୍ଲେକ୍ସସ୍ ପାଇଁ କରୁଛନ୍ତି, ତା ମନ୍ତ୍ର ହେଉଛି ରମ୍। ରମ୍ ମନ୍ତ୍ର ଜପ କରିବା ସାଙ୍ଗରେ ଆପଣ ହାତରେ କ୍ରିଷ୍ଟାଲ ରଖିପାରିବେ, ନହେଲେ କ୍ରିଷ୍ଟାଲ ପରିଧାନ କରିପାରିବେ, ନହେଲେ ଆପଣ ଗୋଟେ ବୋଲ୍ ରଖିପାରିବେ, ନିଜ ପାଖରେ ରଖିପାରିବେ। ଧୀରେ ଧୀରେ ଦେଖିବେ ମନ୍ତ୍ର ଜାପ, କ୍ରିଷ୍ଟାଲ୍ସ, ଏସବୁ କ୍ରିଷ୍ଟାଲ ଥେରାପି କରିକିରି ଧୀରେ ଧୀରେ ଆପଣ ନିଜର ଖାଲି ଯେ ନିଜ ଦେହ ଭଲ କରିବେ ତାହା ନୁହେଁ, ତା ସାଙ୍ଗେ ନିଜ କରିୟର, ଜବ୍ ଗ୍ରୋଥ୍ ଏସବୁ ମଧ୍ୟ ଦେଖିପାରିବେ, ରିଲେସନସିପକୁ ଷ୍ଟ୍ରଙ୍ଗ କରିବା। ବର୍ତ୍ତମାନ ଯେଉଁ ଆମର ଭଉଣୀ ପଚାରିଲେ, ସେ ତାଙ୍କର ସୋଲାର ପ୍ଲେକ୍ସସ୍ ଚକ୍ର ବିଷୟରେ କଥା ହେଉଥିଲେ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ଆଜ୍ଞା, ମୁଁ ମୟୂରଭଞ୍ଜରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ମୁଁ ମୋ ଝିଅ ବିଷୟରେ।
ଝିଅ ବିଷୟରେ ପଚାରିବେ?
ଜନ୍ମ ହେଉଛି
ଆଜ୍ଞା, ଆପଣଙ୍କ ଭଏସ କଟୁଛି ସାର୍।
23/11/91।
20/11/1991।
ହଁ, 23/11/91।
23/11/1991। ଏବଂ କ'ଣ ନା?
ହଁ, ପ୍ରମିତା ମହାନ୍ତି।
ମହାନ୍ତି।
ପ୍ରମିତା ମହାନ୍ତି।
ଓକେ, କ'ଣ କ୍ୱେଶ୍ଚିନ୍?
ରାଶି ତୁଳା। କ୍ୱେଶ୍ଚନ ମ୍ୟାଡ଼ାମ, ସେ ତାର ବାହାଘର ହେଇଥିଲା, ଡିଭୋର୍ସ ହେଇଯାଇଛି।
ଡିଭୋର୍ସ ହେଇଛି?
ଡିଭୋର୍ସ, ହଁ, ହସ୍ପିଟାଲ ବାରିପଦାରେ ମାନେ ଟେମ୍ପୋରାରୀ ପୋଷ୍ଟିଂ ଅଛି। ଆଉ ଆମେ ତା ପାଇଁ ହେଇପାରୁନି, ସେଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ଆଉ ଚାକିରି ବିଷୟ, ଚାକିରିଟା କରିବ କି ନାହିଁ, ଏ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଓକେ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ଏଇଠି କହିବି, don't worry. ଆପଣଙ୍କ ଭଏସ୍ ବ୍ରେକ୍ କରୁଛି। ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ମେସେଜ ଅଛି? ଯେହେତୁ ସେନ୍ସିଟିଭ୍ ଟପିକ୍ ଅଛି, ଆପଣଙ୍କ ଭଏସ୍ ବି କ୍ଲିୟର ଆସୁନି। ଆପଣ ହ୍ୱାଟ୍ସଆପ୍ରେ ଡିଟେଲ୍ ଦେଇଦିଅନ୍ତୁ, ହ୍ୱାଟ୍ସଆପ୍ରେ ଆପଣଙ୍କୁ ମୁଁ ରିପ୍ଲାଏ ଦେଇଦେବି, because ଆପଣଙ୍କ ଭଏସ୍ ଜମା କ୍ଲିୟର ଆସୁନି ବର୍ତ୍ତମାନ।
ଆଜ୍ଞା।
ହେଲା?
ଆଜ୍ଞା।
Okay, thank you so much. Okay, ତ ଯେଉଁ ବି କଲର ମାନେ କଲ୍ ଲାଇନ୍ ପାଉନାହାନ୍ତି ବା ନେଟୱାର୍କ ଧରୁନି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ହ୍ୱାଟ୍ସଆପ୍ରେ ଡିଟେଲ୍ସ ଦିଅନ୍ତୁ, ନିଶ୍ଚୟ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ମିଳିଯିବ। ରେମେଡ଼ି ଆକାରରେ ଯାହା ଆମେ ରେମେଡ଼ି ଦେଇପାରିବା ସେ ରେମେଡ଼ି ଦେବା। ନିଜ ଉପରେ କାମ କରନ୍ତୁ। ସବୁବେଳେ ଗୋଟେ କଥା ଜାଣିଥିବେ, ସାମବେଦରେ ଗୋଟେ ମନ୍ତ୍ର ଅଛି, ଗୋଟେ ସୂତ୍ର ଅଛି, ଅହମ୍ ବ୍ରହ୍ମସ୍ମି। ତା ବିଷୟରେ ବୁଝାଇବା ପୂର୍ବରୁ କଲର ଅଛନ୍ତି। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋ ଟିକେ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ।
ମ୍ୟାଡ଼ାମ, ହଜବେଣ୍ଡଙ୍କ ନାଁ ହେଉଛି Kalicharan Sabat, date of birth 6/7/1982।
Okay.
Madam, ସେ ଟିକେ ମାନେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମାନେ ଏମିତି ଭଲ ଅଛି, ମାତ୍ର ସେ ଟିକେ ଡ୍ରିଙ୍କସ୍ କରୁଛନ୍ତି ତ ସେଥିପାଇଁ ଟିକେ ଇଏ ହଉଛି, ଆଉ କିଛି ନାହିଁ। ସବୁ କ୍ଷେତ୍ରରେ ବହୁତ ଭଲ।
ଓକେ, କାଳିଚରଣ ସାର୍ ଡ୍ରିଙ୍କସ୍ କରୁଛନ୍ତି। ଆଚ୍ଛା ସାର୍, ଦେଖୁଛନ୍ତି ଆପଣ ଯେତେବେଳେ ପଚାରୁଛନ୍ତି?
ହଁ, ମ୍ୟାଡ଼ାମ, ସବୁ ଠିକ, ଖାଲି ଡ୍ରିଙ୍କସ୍ ଛାଡ଼ିଦେଲେ ଭଲ ତାଙ୍କର କଣ ଇଏ ଅଛି।
ଓକେ, ଆଚ୍ଛା, ମତେ କୁହନ୍ତୁ, ଡ୍ରିଙ୍କସ୍ ଛାଡ଼ିବା ପାଇଁ ଆପଣ ତ ଜାଣିଛନ୍ତି, ଏ କ୍ୱେଶ୍ଚିନ୍ ଆନ୍ସର ବି ଆପଣ ଜାଣିଛନ୍ତି।
ନହେଲେ। ହଁ।
ଡ୍ରିଙ୍କସ୍ ଛାଡ଼ିବା ପାଇଁ କିଛି ମେହନତ କରିଛନ୍ତି?
ହଁ।
ଡକ୍ଟରଙ୍କ ପାଖକୁ ଯାଇଛନ୍ତି?
ନାଇଁ ମ୍ୟାଡ଼ାମ। ମ୍ୟାଡ଼ାମ, ସେ ମୁମ୍ବାଇ ରହୁଛନ୍ତି।
ଦେଖନ୍ତୁ, କାର୍ଡ ବି ଆପଣଙ୍କୁ ସେୟା କହୁଛି, ସେୟା ଗାଇଡାନ୍ସ ଦଉଛି କି you know ଏଇ ଯୋଉ ଡ୍ରିଙ୍କିଂ ପ୍ରୋବ୍ଲେମ ତାହା ଗୋଟେ କଣ୍ଟିନ୍ୟୁଅସ୍ ଲମ୍ବା ପିରିୟଡ଼ ଧରିକି ଆସିଛି ଏବଂ ତାହା ମେ ବି ଖର୍ଚ୍ଚାନ୍ତ, ଚିନ୍ତା ବଢ଼େଇବା ଏବଂ ହୁଏତ ପାରିବାରିକ ଝଗଡ଼ା ଏସବୁକୁ ବହୁତ ଆଗକୁ ବଢ଼ାଇଛି। ଦେଖନ୍ତୁ, କାର୍ଡ ବି ମଧ୍ୟ ଆପଣଙ୍କୁ ସେୟା ନେଗେଟିଭ କାର୍ଡ ଆସିଛି। ତେଣୁ ମୋତେ କୁହନ୍ତୁ ମ୍ୟାଡ଼ାମ୍, ଆପଣ ବି ଜାଣିଛନ୍ତି ୟାର ସଲ୍ୟୁସନ୍ କାହା ହାତରେ? ଯଦି ସାର୍ ମୋ କଥା ଶୁଣୁଛନ୍ତି, ସାର୍, ୟାର ସଲ୍ୟୁସନ୍ ମଧ୍ୟ ଆପଣଙ୍କ ହାତରେ ଅଛି, because ବହୁତ ହି ଏମିତି କାର୍ଡ ଆସିଛି ଯୋଉଟାକି ଆପଣଙ୍କୁ ଜାଗୋ ଭାଇ ଜାଗୋ ସେଇଭଳି କାର୍ଡ ଆସିଛି। ତା ସାଙ୍ଗରେ ପଜିଟିଭ କାର୍ଡ ଏଇଆ ଗାଇଡାନ୍ସ ଅଛି କି ଆପଣ ଯଦି ଚାହିଁବେ, ନିଜ ଉପରେ ଟିକେ କାମ କରିବେ, ବହୁତ ସାରା ମୋଡାଲିଟି ଅଛି, ଆପଣ ବି ଜାଣିଛନ୍ତି। ଡ୍ରିଙ୍କସକୁ ହଟେଇବା ପାଇଁ ମେ ବି ଡକ୍ଟରର ସହାୟତା ଆମେ ନେଇପାରିବା, ମଦମୁକ୍ତ ହେବା ପାଇଁ ବହୁତ ମୋଡାଲିଟିଜ୍ ଅଛି। ଆପଣ ସେଗୁଡ଼ା ନେଲେ ଆପଣଙ୍କୁ ଖାଲି ଯେ ମଦମୁକ୍ତ ହେବେ ତାହା ନୁହଁ, ଆପଣଙ୍କ ଘରର ସମସ୍ତ ସୁଖ, ସଞ୍ଚୟ, ପଇସା ସଞ୍ଚୟ, ସମ୍ପର୍କରେ ମଧୁରତା ସବୁ ବାପସ ଆସିଯିବ। But now it's really high time କି ଆପଣ ଡ୍ରିଙ୍କିଂ ଛାଡ଼ନ୍ତୁ, ନହେଲେ ଦେହ ଖୁବ୍ ଖରାପ ହେବ। ହେଲା, ଆପଣଙ୍କ ପାଇଁ ଗାଇଡାନ୍ସ ଅଛି। Okay, thank you so much. ଆପଣ ସମସ୍ତେ ଏତେ କଲ୍ କଲେ। ଯେଉଁମାନଙ୍କର କଲ୍ ନ ଲାଗିଛି, ହ୍ୱାଟ୍ସଆପ୍ କରନ୍ତୁ, ରିପ୍ଲାଏ ମିଳିଯିବ। ନିଜ ଉପରେ କାମ କରନ୍ତୁ। ଏବଂ ୱାଇଣ୍ଡ ଅପ୍ କରୁ କରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଇମ୍ପୋର୍ଟାଣ୍ଟ କଥା କହିବି। ସାମବେଦରେ ଗୋଟେ ସୂତ୍ର ଅଛି, ଅହମ୍ ବ୍ରହ୍ମସ୍ମି, ମୁଁ ହିଁ ବ୍ରହ୍ମାଣ୍ଡ। ମୋ ଚାରିପଟେ ଯାହା ଚାଲୁଛି, I am the creator. ଆପଣ ନିଜର ଆଚାର ବିଚାର, କେମିତି ଜୀବନ ଜିଉଛନ୍ତି, କ'ଣ ଭାବୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ରହୁଛନ୍ତି, ତାହା ଦ୍ୱାରା ଆପଣ ଆପଣଙ୍କର ୱାର୍ଲଡ, ଆପଣ ଆପଣଙ୍କ ଦୁନିଆ ତିଆରି କରନ୍ତି। ତେଣୁ ସବୁବେଳେ ଭାଗ୍ୟ ତ ଗୋଟେ ପଟେ, କର୍ମ ଯଦି ଆପଣ ପରିବର୍ତ୍ତନ କରିବେ, ନିଶ୍ଚୟ 100% ଆପଣ ଆପଣଙ୍କ ଭାଗ୍ୟ ବଦଳାଇ ପାରିବେ। ସୋ ଆଜି ଏତିକିରେ ରହିଲି, ପୁଣି ଦେଖା ହେବି ଆଗାମୀ ଏପିସୋଡରେ। ଦେଖିବାକୁ ଭୁଲିବେନି ସଣ୍ଡେ ସକାଳ 10ଟା ବେଳେ ଟାରୋ କାର୍ଡସ୍ ୱିଥ୍ ରୋଜା। ଆଜି ଏତିକିରେ ରହିଲି, ନମସ୍କାର।